ଶାଶୁ ହିସାବରେ ମୁଁ ତାର କିଛି ତ କେୟାର ନେବି ନା।
ହଁ, ନିହାତି ନିହାତି। ହେଲେ ଇନ୍ଦ୍ରାଣୀ ମ୍ୟାଡ଼ାମ, ଏତେ ଜୋରେ ଯୋଉ ଖରା ହଉଛି, ଏତିକି ଟେମ୍ପରେଚରରେ ଆପଣଙ୍କ ବୋହୂର ଦେହ ମନ କ'ଣ ଥଣ୍ଡା ହେଇଯିବ ନା? ଏ ଯେଉଁ ସୁଲୁସୁଲିଆ ପବନଟା ବହୁଛି, ତାକୁ ଆଉ ଟିକେ ଜୋରେ କରିବାକୁ ପଡ଼ିବ। ଟିକେ ରିମୋଟଟା ଦେଲେ ଏବେ ଆସିବ ଅସଲି ଥଣ୍ଡାର ମଜା।
ହ୍ୟାଲୋ।
ଅପା, ମ୍ୟୁନିସିପାଲ ଅଫିସର ତମ ସହ କଥା ହେବା ପାଇଁ ଚାହୁଁଛନ୍ତି।
ମ୍ୟାଡ଼ାମ, ଏସବୁ କ'ଣ? ସ୍ତ୍ରୀ ଲୋକ ବୋଲି ଆପଣଙ୍କୁ ଆମେ ରେସପେକ୍ଟ ଦେଲୁ, ହେଲେ ଆପଣ ହଠାତ୍ କୁଆଡ଼େ ଗାୟବ ହେଇଗଲେ? ମ୍ୟାଡ଼ାମ, ଆମ ଉପରେ ପ୍ରେସର ବଢୁଛି।
ସାର୍, ପ୍ଲିଜ୍ ପ୍ଲିଜ୍, ମୋତେ ଆଉ ଅଳ୍ପ ସମୟ ଦିଅନ୍ତୁ, ମୁଁ ଶୀଘ୍ର ଶୀଘ୍ର ପେପର ନେଇକି ଯାଉଛି।
ଓଫୋ, ବହୁତ ବୋର୍ ଲାଗୁଛି, ଟିକେ ଗୀତ ଶୁଣିବା।
ହ୍ୟାଲୋ, ହ୍ୟାଲୋ,
ଇଏ କ'ଣ ମ୍ୟାଡ଼ାମ? ଆମେ ଏଠି ଆପଣଙ୍କୁ ସାହାଯ୍ୟ କରିବାକୁ କାମ ଅଟକେଇ ବସିଛୁ,
ହ୍ୟାଲୋ, ହ୍ୟାଲୋ ସାର୍, ହ୍ୟାଲୋ,
ଆଉ ଆପଣ ସେଠି ବସି ଡିସ୍କୋରେ ଏନ୍ଜୟ କରୁଛନ୍ତି।
ହ୍ୟାଲୋ, ହ୍ୟାଲୋ ସାର୍, ଆପଣଙ୍କ କଥା କିଛି ଶୁଭୁନି। ହ୍ୟାଲୋ, ହ୍ୟାଲୋ,
ସାର୍, ମୋତେ ଟିକେ ଫୋନଟା ଦେଲେ। ହ୍ୟାଲୋ, ହ୍ୟାଲୋ, ଅପା, ମୋ କଥା ଶୁଭୁଛି? ହ୍ୟାଲୋ ଅପା, ତମେ କୋଉଠି ଅଛ? ଶୀଘ୍ର ଆସ।
ହ୍ୟାଲୋ, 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 ମୋ କଥା ଶୁଭୁଛି? ହ୍ୟାଲୋ।
ହ୍ୟାଲୋ। କ୍ରିଷ୍ଣା, ତମେ ସେମାନଙ୍କୁ ଅଟକେଇକି ରଖିଥାଅ, ମୁଁ ପେପର ନେଇ 5ଟା ଭିତରେ ପହଞ୍ଚିଯିବି। ଦେଖନ୍ତୁ, ଦିଦି ମେସେଜ ପଠେଇଛନ୍ତି, ଆପଣ ଟିକେ ରୁହନ୍ତୁ।
ଭାଇ, ଭାଇ, ଏଇଠି ରଖ, ଏଇଠି ରଖ। ଧ୍ରୁବ, ଏଇଠୁ ତମେ ଶୀଘ୍ର ଚାଲ। ଏଇଠି ଆମକୁ କିଏ ଏକାଠି ଦେଖିବା ପୂର୍ବରୁ ଆମକୁ ଏଇଠୁ ଯିବା ପାଇଁ ପଡିବ। ଚାଲ ଧ୍ରୁବ, ଜଲ୍ଦି। ଏଇଠି ରଖ ଧ୍ରୁବ, ଏଇଠି ରଖ। ଧ୍ରୁବ, ଆମେ ଦି ଜଣ ଦି ଜଣଙ୍କୁ ଦେଖା କରିବା ପାଇଁ ଆମକୁ କେତେ କଷ୍ଟ କରିବା ପାଇଁ ପଡୁଛି। ଆଚ୍ଛା ଧ୍ରୁବ, ତମେ ଗୋଟେ କଥା ଜାଣିଛ?
କ'ଣ?
ମୁଁ ଗୋଟେ ରିଲାଏବଲ ସୋର୍ସରୁ ଖବର ପାଇଲି ଯେ ଅଭିନବର ଭଉଣୀ ବହୁତ ଦିନ ତଳୁ ମରିସାରିଛି।
ବଟ୍ ତମକୁ ଏ କଥା କିଏ କହିଲା?
ତାଙ୍କ ପଡୋଶୀ, ହସ୍ପିଟାଲ, ମୁଁ ସବୁଆଡୁ ଖବର ନେଇଛି।
What? But ଏଇଟା କେମିତି ପସିବଲ? ମୁଁ
ମୁଁ ଆଉ ୱେଟ୍ କରିପାରିବିନି। ମତେ ନିଜେ ଯାଇ କଥା ହେବାକୁ ପଡ଼ିବ।
ଓ ନୋ, ଶାଶୁମା, ଧାର ତ ଉପରକୁ ଆସିଲାଣି।
ମୋ ଘରେ ଗେଷ୍ଟ ମାନଙ୍କର ଜାଗା କେବଳ ଡ୍ରଇଂ ରୁମ୍ ପର୍ଯ୍ୟନ୍ତ। ଅଜଣା ଅଶୁଣା ଲୋକମାନଙ୍କୁ ଘର ଉପରକୁ ଆସିବା ପାଇଁ ଆଲାଉ ନାହିଁ। ତୁ କାହାର ପରମିଶନ ନେଇ ଘର ଉପରକୁ ଆସୁଛୁ? ହଁ,
ପ୍ଲିଜ ଆପଣ ମୋ ଉପରେ ଦୟା କରନ୍ତୁ। ମତେ ମୋ ଦୋକାନର ପେପର୍ସ ଦେଇଦିଅନ୍ତୁ, ନହେଲେ ସେମାନେ ମୋ ଦୋକାନ ଭାଙ୍ଗିଦେବେ। ପ୍ଲିଜ।
ଆରେ ଆପଣମାନେ ବହୁତ ଦିନ ପରେ ମୋ ଘରକୁ ଆସିଛନ୍ତି।
ଇନ୍ଦ୍ରାଣୀ ମ୍ୟାଡ଼ାମ, ଆପଣ ପ୍ଲିଜ ପ୍ଲିଜ ମତେ ମୋ ପେପର୍ସ ଦେଇଦିଅନ୍ତୁ।
ତୁ କ'ଣ ଦେଖିପାରୁନୁ ମୁଁ ଭଦ୍ର ଲୋକମାନଙ୍କ ସହିତ କଥା ହଉଛି?
Indrani madam, Indrani madam.
ନା ଆରୁ, ମୁଁ ନିଜେ ଦେଖିଛି ଅଭିନବର ଭଉଣୀ ବେଡ୍ ଉପରେ ଶୋଇଥିଲା ଆଉ ତାର ସେନ୍ସ ବି ନଥିଲା। ଦେନ୍ ସିଏ, ଓହୋ, ଏ କେମିତି ପସିବଲ ୟାର?
ଲିସେନ୍, ହୁଏତ ଏଇ କେସ୍ରେ ଅଭିନବ ଆଉ କୃତି ପ୍ଲାନ୍ କରିକି ତମକୁ ବୋକା ବନେଇଛନ୍ତି, ନହେଲେ ସବୁ ରେକର୍ଡ ମିଛ। ଏଇ ଦିଟା ଭିତରୁ ଆମକୁ ପ୍ରକୃତ ସତ କଣ ଜାଣିବା ପାଇଁ ପଡିବ। ଶୁଣ ଧ୍ରୁବ, ତମେ ଯଦି ଚାହୁଁଛ ଆମେ ସାରା ଜୀବନ ପାଇଁ ଏମିତି ଏକାଠି ହେଇ ରହିବା, ତାହେଲେ ଆମକୁ ସବୁ ପ୍ରମାଣ ଯୋଗାଡ଼ କରିବା ପାଇଁ ପଡିବ।
ଦେନ୍ ମତେ ଆଉ ଥରେ ଅଭିନବ ଘରକୁ ଯାଇ ଚେକ୍ କରିବାକୁ ପଡିବ।
ନା ନା, ତମେ ଅଭିନବ ଘରକୁ ଆଉଥରେ ଗଲେ କୃତି ଆଉ ଅଭିନବ ତମକୁ ଡାଉଟ୍ କରିବେ। ସେଥିପାଇଁ ଅଭିନବ ଘରକୁ ମୁଁ ଯିବି।
ନା, ଇମ୍ପସିବଲ। ତମକୁ ସେଠିକି ମୁଁ ଯିବାକୁ ଜମା ଦେବିନି। ତମେ ବୋଧେ ଅଭିନବକୁ ଠିକସେ ଚିହ୍ନିନ। ଅଭିନବ ବହୁତ ଡେଞ୍ଜରିୟସ୍। ନିଜ ଫାଇଦା ପାଇଁ ସେ କିଛି ବି କରିପାରେ। ସ୍ୱରୁ, ପ୍ଲିଜ ମୋ କଥା ମାନ, ତମେ ସେଠିକି ଜମା ଯିବନି।
ଧ୍ରୁବ, ଆମ ଭଲ ପାଇବା ପାଇଁ ଆମକୁ ଏତିକି ତ ରିସ୍କ ନେବା ପାଇଁ ପଡିବ। ତମେ ଚିନ୍ତା କରନି ଧ୍ରୁବ, ଏଇ କାମ ମୁଁ ବହୁତ ସହଜରେ କରିଦେବି। ତମେ ମୋ ପାଇଁ ଜମା ବି ବ୍ୟସ୍ତ ହୁଅନି। କାଲି ହିଁ ମୁଁ ଏଇ କାମ କରିବି। ଧ୍ରୁବ, ମୋ ମନ କହୁଛି ଆମେ ନିଶ୍ଚୟ ଏକାଠି ହବୁ।
ଆରେ ଇଏ ଏସିର ଟେମ୍ପରେଚର ଏତେ ଲୋ କିଏ କରିଛି? ଆରେ ଏସି ରିମୋଟ କୋଉଠି ରହିଲା? କୋଉଠି ତ ମିଳୁନି।
ଅମର ସାର୍, ଅମର ସାର୍, ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି, ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ ଆପଣଙ୍କ ମାଙ୍କୁ କୁହନ୍ତୁ ସେ ମୋ ଦୋକାନର ପେପର୍ସ ମତେ ଫେରେଇ ଦେବେ। ମ୍ୟୁନିସିପାଲିଟିର ଲୋକମାନେ ଆସିଛନ୍ତି, ପେପର ନଦେଲେ ସେମାନେ ମୋ ଦୋକାନ ଭାଙ୍ଗିଦେବେ।
ତମ ଦୋକାନର ପେପର ମୋ ମାମାଙ୍କ ପାଖରେ?
ହଁ, ମୋ ଦୋକାନର ମାଲିକଠାରୁ। ସିଏ ମୋ ଦୋକାନ କିଣି ନେଇଛନ୍ତି।
ମାମା,
ଧାରା ଠିକ କହୁଛି। ହଁ, ମୁଁ ସେ ଦୋକାନକୁ କିଣି ନେଇଛି ଆଉ ମୁଁ ଏସବୁ କରିଛି ତାଠୁ ପ୍ରତିଶୋଧ ନେବା ପାଇଁ। ଇଏ ତୋ ସହିତ ଯାହା କରିଛି, ତତେ ଯେତେ ଅପମାନ ଦେଇଛି, ତାପରେ ତୁ ତାକୁ କ୍ଷମା କରିବା କଥା ନୁହେଁ। ତୁ ସେଦିନ ସେ ଓଲ୍ଡ ଏଜ୍ ହୋମକୁ ଯାଇନଥିଲେ, ଆର ହାତ ରନ୍ଧା ଖାଇବା ଖାଇ ନଥିଲେ, ଏସବୁ କିଛି ବି ହେଇନଥାନ୍ତା।
କ'ଣ ଅମ୍ବର ସାର୍ ମୋ ହାତ ରନ୍ଧା ଖାଦ୍ୟ କେତେବେଳେ ଖାଇଥିଲେ? ମୋ ହାତ ରନ୍ଧା ଖାଇବା ତ କୃଷ୍ଣ ମହାନ୍ତି ଖାଇଥିଲେ। ତା ମାନେ ସେ କୃଷ୍ଣ ମହାନ୍ତି କ'ଣ ଅମ୍ବର ସାର୍? ଅମ୍ବର ସାର୍, ସେ ବୃଦ୍ଧାଶ୍ରମର ଓନର କ'ଣ ଆପଣ?
ମାମା, ମୋ କଥା ମୁଁ ନିଜେ ବୁଝିପାରିବି। ତମେ ପ୍ଲିଜ୍ ଏସବୁ କଥା ନିଜ ମୁଣ୍ଡ ପୁରାଅନି। ତମେ ପ୍ଲିଜ୍ ଯାଅ, ଧାରାଙ୍କର ଦୋକାନ ପେପର ନେଇକି ଆସ ପ୍ଲିଜ୍।
ନା, କେବେ ବି ନୁହେଁ। ତୁ ଭୁଲିଗଲୁ, ତୁ ଭୁଲିଗଲୁ ଏ ଝିଅ ତୋ ମୁହଁରେ ମନା କରିଦେଇଥିଲା, ଏ ଘରକୁ ଆସିବନି, ଏ ଦୁଆରରେ ପାଦ ରଖିବନି ବୋଲି କହିଥିଲା। ତୁ ତାକୁ କ୍ଷମା କରିଦେଇପାରୁ, ହେଲେ ମୁଁ ତାକୁ କ୍ଷମା କରିବିନି। ସେ ମୋର ବହୁତ ବଡ଼ ଅପମାନ କରିଛି।
ମାମା, ମୁଁ ଧାରାଙ୍କୁ କ୍ଷମା କରିନି କି କେବେ ବି କ୍ଷମା କରିପାରିବିନି। କିନ୍ତୁ ପ୍ଲିଜ୍ ତମେ ଯାଇକି ଧାରାଙ୍କ ପେପର ନେଇ ଆସ, ତମକୁ ମୋ ରାଣ।
ଅମ୍ବର!
ମାମା, ପ୍ଲିଜ୍ ପ୍ଲିଜ୍
ଏ ଭଲ ପାଇବା ବି ମଣିଷକୁ ପୁରା କମଜୋର କରିଦିଏ। ଦେଖୁନ, ସେ ଅମ୍ବର କେମିତି ଧାରା ଆଗରେ ପୁରା ହାରିଗଲା। ଛେ, ଧାରା ଆଖିରୁ ଦିଟୋପା ଲୁହ କ'ଣ ଢଳିଗଲା, ସେ ଅମ୍ବର ପୁରା ତା ଆଗରେ ପାଣି ଭଳିଆ ତରଳିଗଲା।
ମୋର ବହୁତ ବିଶ୍ୱାସ ଅଛି ଅମ୍ବର ଏତେ ଜଲ୍ଦି ତରଳି ଯିବେନି। ଏ ପେପର ଦେବା ପଛରେ କିଛି ଅଲଗା କାରଣ ଅଛି।
ହଁ, ଅଲଗା କାରଣ?
ମୁଁ ଜାଣିନି, ହେଲେ କିଛି ତ ଗୋଟେ କାରଣ ଅଛି।
ନିଅ, ତମ ପେପର ନିଅ, ଯାଅ। ଶୁଣ, ମୋ ଘରୁ ତମ ଦୋକାନ ଅଧଘଣ୍ଟାର ବାଟ, ଆଉ ଅନଫର୍ଚୁନେଟଲି ତମ ପାଖରେ କେବଳ 15 ମିନିଟ୍ ଅଛି। ସୋ ଯେତେ ଜଲ୍ଦି ପାରୁଛ ଯାଅ, ଯାଅ ଆଉ ତମ ଦୋକାନକୁ ବଞ୍ଚେଇ ଦିଅ। All the best.
ଆଉ ମାତ୍ର 15 ମିନିଟ୍ ରହିଲା, ମତେ ଲାଗୁନି ଆଉ ତମ ଦିଦି କାହିଁ ଆସିବେ ବୋଲି। ଏଇ, ତମମାନେ ମତେ କଣ ଅନେଇଛ? ଆରେ ଭାଙ୍ଗ।
ନାଇଁ ସାର୍, ପ୍ଲିଜ୍ ଆଉ 10 ମିନିଟ୍ ରହିଯାଆନ୍ତୁ। ଆମ ଧାରା ଦିଦି ନା କଥାରେ ପୁରା ପକ୍କା। ସେ ଟାଇମ୍ ଦେଇଛନ୍ତି ମାନେ ଟାଇମ୍ ଭିତରେ ଆସି ସେ ନିଶ୍ଚୟ ପହଞ୍ଚିବେ। ତାଙ୍କର ଟିକେ ବି ଏପଟ ସେପଟ ହବନି। ପ୍ଲିଜ୍ ସାର୍, ଆଉ ଟିକେ ରହିଯାଆନ୍ତୁ।
ରୁହନ୍ତୁ, ଧାରା ଦିଦି ଏବେ ଆସିଯିବେ।
ବାବା, thank you, thank you so much. ଆପଣ ମତେ ବଞ୍ଚେଇଦେଲେ, thank you. Time, time. ହେ ଭଗବାନ, 4:58 ହେଲାଣି, ମତେ ଜଲ୍ଦି ଯିବାକୁ ପଡ଼ିବ।
Ambar, I am shocked. କେତେ ବର୍ଷ ପରେ ତୁ ଫାର୍ଷ୍ଟ ଟାଇମ୍ ମୋ କଥା ମାନିଲୁନି। କାହା ପାଇଁ? ସେ ଝିଅ ପାଇଁ, ଯିଏ ଏତେ ଦିନ ପରେ ଘରକୁ ଆସିଲା, ବଟ୍ ତାର ସ୍ୱାର୍ଥ ପାଇଁ।
ଶାଶୁମା, ଆପଣ ବୋଧେ ଦେଖିପାରିନାହାନ୍ତି ଅମ୍ବର, ଓ ସରି, ଅମ୍ବର ଭାଇ ତାଙ୍କ ଲଭ୍ ଆଉ ଏଫେକ୍ସନରେ ଧାରାକୁ କେମିତି ଦେଖୁଥିଲେ, ଆଉ ତାଙ୍କ ହାତ ବି ଜାବୁଡ଼ିକି ଧରିଥିଲେ, ଆଉ ତାଙ୍କ କୋଟ୍ ବି ସେ ତାଙ୍କୁ ବାହାର କରିକି ଦେଇଦେଲେ। ଏମିତି ଲାଗୁଥିଲା ଯେମିତି ସେ ଅପେକ୍ଷା କରୁଥିଲେ ସେ ଧାରା ଆମ ଘରକୁ କେବେ ଫେରିବ।
କୀର୍ତ୍ତି, ନିଜ ସୀମା ଭିତରେ ରୁହ।
ଅମ୍ବର,
ଅମ୍ବର, ଇଏ କ'ଣ କରୁଛୁ?
କେତେ ଥର କହିଛି, ଯେତେବେଳେ ଦି ଜଣ ବଡ଼ ଲୋକ ନିଜ ନିଜ ଭିତରେ କଥା ହୁଅନ୍ତି ସେତେବେଳେ ମଝିରେ କହିବାଟା ଠିକ୍ ନୁହଁ।
ମୁଁ ତତେ କେତେଥର କହିଛି? ହଁ, କେତେଥର କହିଛି, ମୋ ଭଉଣୀ ଉପରେ ଜୋର ଦେବାକୁ ତୁ ଚେଷ୍ଟା ବି କରିବୁନି। ହଁ,
ମୋର କାହା କଥାରେ କିଛି ବି ଇଣ୍ଟରେଷ୍ଟ ନାହିଁ। ମୁଁ ଖାଲି ଏତିକି ଜାଣିବା ପାଇଁ ଚାହୁଁଛି, ସେ ଧାରା ପାଇଁ ତୋ ମନରେ ଏବେ ବି ଫିଲିଙ୍ଗସ୍ ଅଛି ଅମ୍ବର? ତୁ ସେ ଓଲ୍ଡ ଏଜ୍ ହୋମ୍କୁ ଗଲୁ, ତା ହାତ ତିଆରି ଖାଇବା ଖାଇଲୁ, ଆଉ ଏସବୁ ମତେ ଅନ୍ୟ ଜଣଙ୍କ ପାଖରୁ ଖବର ମିଳିଲା।
କାହିଁକି ନା ମାମା, ମୁଁ ତମକୁ ଟେନସନ୍ ଦବାକୁ ଚାହୁଁନଥିଲି, କିନ୍ତୁ ଧାରାଙ୍କ ପାଇଁ ଦେଲି। ଆଣ୍ଡ ୟେସ୍, କେବଳ ଧାରା ନୁହଁ, ମୋର କୌଣସି ଝିଅଙ୍କ ପ୍ରତି ମନରେ ଟିକେ ବି ଜାଗା ନାହିଁ।
ତାହେଲେ ମତେ ତୁ କଥା ଦେ, ମତେ ତୁ କଥା ଦେ ଯେ ସେ ଝିଅ ଏ ଘରକୁ ଆଉ କେବେ ବି ଆସିବନି। ପ୍ରମିସ୍ କର, କର ପ୍ରମିସ୍।
ମୁଁ ତମକୁ କଥା ଦଉଛି ମାମା, ମୁଁ ଧାରାଙ୍କୁ ଘୃଣା କରେ, ବହୁତ ବେଶୀ ଘୃଣା କରେ। ସେ ମୋ ସାଙ୍ଗରେ ଯାହା କରିଛନ୍ତି ତାର ହିସାବ ତ ମୁଁ ଗଣି ଗଣି ନେବି, ସେ ବି ଏ ସହରର ବାହାରକୁ ଯାଇକି। ୟେସ୍, ଏନିୱେ, ମୋର ଅଫିସରେ ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଅଛି, ମୁଁ ଆସୁଛି।
ତାହେଲେ ଗୋଟେ କଥା ମନେ ରଖ ଅମ୍ବର, ତୁ ଯଦି ତୋର ପ୍ରମିସକୁ ଭାଙ୍ଗିବୁ ତାହେଲେ ମା ପୁଅର ସମ୍ପର୍କ ସବୁଦିନ ପାଇଁ ଶେଷ ହେଇଯିବ।
ହେ ଭଗବାନ, ସମସ୍ତେ କୁଆଡ଼େ ଗଲେ? ମୁଁ ପେପର୍ସ ନେଇକି ଆସିଛି।
ଦିଦି, ତମେ ଟିକେ ଶାନ୍ତ ରୁହ, ମୁଁ କହୁଛି କ'ଣ ହେଲା। ହଠାତ୍ ତାଙ୍କୁ ଗୋଟେ କୋଉଠୁ ଫୋନ୍ ଆସିଲା, ତାପରେ ସେ ଏଇଠି ବୋଲଡୋଜର ଥୋଇ ଦେଇକି ସେ ପଳେଇଲେ, ଆଉ କହିକି ଯାଇଛନ୍ତି ସେ କାଲି ଆସିବେ।
ହେଲେ ସେମାନେ ତ ଆଜି ସବୁ ଡକ୍ୟୁମେଣ୍ଟସ ଦେଖି ପାରିଥାନ୍ତେ ନା।
ହ୍ୟାଲୋ।
ହ୍ୟାଲୋ।
ସୋ ଧାରା ଦାସ, ଆଜିର ମୋର ଆଡଭେଞ୍ଚର ତମକୁ କେମିତି ଲାଗିଲା?
ହୋ, ମାନେ ସେ ଲୋକମାନଙ୍କୁ।
ତମେ ବହୁତ ସାର୍ପ ଆଉ intelligent. So welcome to hell. ନର୍କକୁ ତମର ସ୍ୱାଗତ। ଆଜି ନା ତମର ପ୍ରଥମ ଦିନ ଥିଲା, ଆଉ ତମ ମନ ଭିତରର ଡର, ତମ କଷ୍ଟ ଆଉ ତମ ଯନ୍ତ୍ରଣାର ଲୁହ ଦେଖିକିନା ମତେ ବଢ଼ିଆ ଲାଗିଲା, ମଜା ଲାଗିଲା ମତେ। ତମେ ମୋ ସାମ୍ନାରେ ଏବେ ଯେମିତି ଅବଶ ଆଉ ହତାଶ ହେଇଯାଇଛ ନା, ମତେ ମଜା ଲାଗୁଛି ଦେଖିବା ପାଇଁ। ନାଇସ୍।
ଆପଣ ମୋ ସହିତ ଏସବୁ କ'ଣ ପାଇଁ କରୁଛନ୍ତି? ଆରେ ମୁଁ ତ ଆପଣଙ୍କ ସହିତ କିଛି ଭୁଲ କି କିଛି ଅନ୍ୟାୟ କରିନି ନା। ପ୍ଲିଜ୍ ପ୍ଲିଜ୍, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଏସବୁ ବନ୍ଦ କରନ୍ତୁ।
ଅନ୍ୟାୟ କରିନ? No way Dhara Das, no way. ମୋ ଆଡଭେଞ୍ଚର ସେ ପର୍ଯ୍ୟନ୍ତ ଶେଷ ହବନି ଯେପର୍ଯ୍ୟନ୍ତ ତମେ ସହର ଛାଡ଼ିକି ନ ଯାଇଛ। Just wait and watch. ମୁଁ ଏବେ ପ୍ରତ୍ୟେକ ଦିନ ତମ ଜୀବନରେ ଗୋଟେ ଗୋଟେ ନୂଆ ଝଡ଼ ନେଇକି ଆସିବି।